ଆଇଏଏସ୍ ପ୍ରୋବେସନର ପୂଜା ଖେଦକରଙ୍କ ନାଁରେ ଏତଲା। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଛି। ପୂଜା ଖେଦକରଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ 2022ରେ ତାଙ୍କ ପ୍ରାର୍ଥିତ୍ୱ କାହିଁକି ଖାରଜ କରାଯିବ ନାହିଁ, ସେ ନେଇ କାରଣ ଦର୍ଶାଅ ନୋଟିସ୍ରେ ଉଲ୍ଲେଖ ରହିଛି। ଆଇଏଏସ୍ ପ୍ରୋବେସନର ପୂଜା ଖେଦକର ବିବାଦରେ ଫସିଛନ୍ତି। ତାଙ୍କ ନାଁରେ ଏକାଧିକ ଅଭିଯୋଗ ଆସିଛି। ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇନଥିଲେ ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଦକର। ପୂଜା ଓବିସି ପ୍ରମାଣପତ୍ର ଦେଇ 2007 ମସିହାରେ ଏମବିବିଏସ୍ ଆଡମିସନ କରିଥିଲେ। ସେ ଡାକ୍ତରୀ ପ୍ରମାଣପତ୍ର ଦେଇଥିଲେ ମଧ୍ୟ ସେଥିରେ କୌଣସି ଶାରୀରିକ ସମସ୍ୟା ସମ୍ପର୍କରେ ଉଲ୍ଲେଖ ନଥିଲା ବୋଲି କହିଛନ୍ତି କାଶୀବାଇ ନାଭାଲ ମେଡିକାଲ କଲେଜର ନିର୍ଦ୍ଦେଶକ ଅରବିନ୍ଦ ଭୋରେ। ତେବେ ପୂଜା ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଏମବିବିଏସ୍ ଆଡମିସନ କରିଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର କ୍ୟାଡରର ଆଇଏଏସ୍ ଅଧିକାରୀ ପୂଜା ଖେଦକର କେନ୍ଦ୍ରୀୟ ଲୋକସେବା ଆୟୋଗ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 821 ର୍ୟାଙ୍କ ରଖିଥିଲେ। ଏବେ ତାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଏତଲା ଦିଆଯାଇଛି। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ ମହାପାତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପୂଜା ଖେଦକରଙ୍କର ଅନେକ କିଛି ଖବର ସାମ୍ନାକୁ ଆସିଲାଣି, କିନ୍ତୁ ଗୋଟିଏ ପରେ ଗୋଟିଏ ଖବର ତାଙ୍କ ଅଡୁଆକୁ ନିଶ୍ଚୟ ବଢ଼ାଉଛି। ୟୁପିଏସ୍ସି ଯେତେବେଳେ ଏଫଆଇଆର ରୁଜୁ କରୁଛି, ତାହାକୁ କିଭଳି ଦେଖୁଛନ୍ତି ଆପଣ? କେତେ ଅଡୁଆ ବଢ଼ିପାରେ ପୂଜା ଖେଦକରଙ୍କର?
ଦେଖନ୍ତୁ, ଏଇଟା ଗୋଟେ କ୍ଲିୟର କେସ୍ ଯଦି ଦେଖିବେ ଫ୍ରଡର। ଜଣେ କ୍ୟାଣ୍ଡିଡେଚର ଯିଏ ଏକ୍ଜାମିନେସନ 821 ର୍ୟାଙ୍କ ରଖି ପାସ୍ କରିଛନ୍ତି ବା ସିଲେକ୍ଟ ହେଇଛନ୍ତି, ସିଏ ଯଦି ତାଙ୍କର ଯୋଉ ସାର୍ଟିଫିକେଟ ଏବଂ ତାଙ୍କର ଫଟୋ, ବାପା ନାଁ, ମା ନାଁ ସବୁ ଯାକ ଆପଣ ଦେଖିବେ ଯଦି ଫେକ୍ ଦେଇକିନା ସେଠି ଯୋଉ ଆମର 420ର ଯାହା ଯାହା ଦରକାର ଅଛି ସବୁକୁ ଇନଗ୍ରେଡିଏଣ୍ଟସକୁ ଫୁଲଫିଲ କରୁଛନ୍ତି, ତ ଏହା ଏକ ଟୋଟାଲି ଫ୍ରଡ ଇଏ ବୋଲି କହିବା ଏବଂ ଏମାନଙ୍କ ବିରୁଦ୍ଧରେ ଇମିଡିଏଟ ଆକ୍ସନ ନେଇକିନା ଯୋଉମାନେ ଆକ୍ଚୁଆଲି ଯୋଉ କ୍ୟାଣ୍ଡିଡେଚର ପାଇବା ଯୋଗ୍ୟ ସେମାନଙ୍କୁ ନ ଦେଇ ଏ ପ୍ରକାର ଯୋଉମାନେ କରୁଛନ୍ତି, ଏମାନଙ୍କୁ ସିଭିଲ ସର୍ଭିସ ଏକ୍ଜାମରେ ପାସ୍ କରେ ଏମାନେ ଯେତେବେଳେ ଜଏନ କରିବେ ପଦବୀ, ତାହେଲେ ତାର କି ପ୍ରକାର ମିସୟୁଟିଲାଇଜେସନ ସେମାନେ କରିବେ, ତାଙ୍କର ମାନେ ଏଥିରୁ ଜଣା ପଡିଯାଉଛି କି ଇଏ ମାନେ ଯୋଉ ଆପଣ ଯେମିତି କହନ୍ତି ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇବ ଏବଂ ତୁଳସୀ ଦୁଇ ପତ୍ରରୁ ବାସେ, ତାଙ୍କର ମୂଳରୁ ଏକ୍ଜାମିନେସନ ଦବାରୁ ନେଇକିନା ପାଇବା ଏବଂ ପାଇବା ପରେ ଟ୍ରେନିଂ ପିରିୟଡରେ ଯୋଉ ପ୍ରକାର ବ୍ୟବହାର ଅଛି, ଏହା ନିଶ୍ଚୟ ଏକ କ୍ରିମିନାଲ ଆକ୍ଟିଭିଟି। ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହବା ଦରକାର ଏବଂ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନେବା ଦରକାର ଏମାନଙ୍କ ବିରୁଦ୍ଧରେ କି ଆଉ ଯେପରି ଆଗକୁ ମଧ୍ୟ ଏପରି ନ କରିକିନା ଯୋଉମାନେ ଆକ୍ଚୁଆଲି ଯୋଉ ଷ୍ଟୁଡେଣ୍ଟ ମାନେ ଭଲ ଷ୍ଟୁଡେଣ୍ଟ, ସେମାନେ ଯେପରି ଏଇ ଇଏରୁ ବଞ୍ଚିତ ନ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଷ୍ଟେପ ନେବା ଦରକାର।
ଠିକ ଅଛି ସାର୍, କିନ୍ତୁ କଥା କହୁଛି କି କେଉଁଭଳି ଅଡୁଆ ଆଣିପାରେ? ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି ଯେ ସୋକଜ୍ ନୋଟିସ୍ ମଧ୍ୟ ଅଛି ଏ ଭିତରେ ଏଫଆଇଆର ସହିତ ଏବଂ ବିଦା ହୋଇପାରନ୍ତି କି କୁହାଯାଏ ଯେ ସାର୍, କୁହନ୍ତୁ ସାର୍।
ଦେଖନ୍ତୁ, ଯଦି ଜଣେ କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭ ଅଛି ଏବଂ ଏଇଟା ଡକୁମେଣ୍ଟାରୀ ଏଭିଡେନ୍ସ ମିଳୁଛି ଏଥିରୁ, ଜଣେ ଡିଜାବିଲିଟି ସାର୍ଟିଫିକେଟ ଦେଇପାରୁନାହିଁ ବା ଡକ୍ଟର ଯଦି ରିପୋର୍ଟ ଦେଖିବା ସେଥିରେ ତାଙ୍କ ଡିଜାବିଲିଟିର କୌଣସି ପ୍ରମାଣ ମିଳୁନାହିଁ। ଯୋଉ ଦେଇଛନ୍ତି ସେ ଫଟୋ, ବାପାଙ୍କ ନାଁ, ମାଙ୍କ ନାଁ ସବୁ ଫ୍ରଡ ଦେଇଛନ୍ତି ବା ସେଗୁଡିକ ମିସମ୍ୟାଚ କରୁଛି।
ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି।
ନିଶ୍ଚୟ, ତ ଏ ତ ମାନେ କ୍ଲିୟର କେସ୍ ଅଫ ଫ୍ରଡ। ଏଥିରେ ତାଙ୍କ ଏଗେନଷ୍ଟ ଯେତେବେଳେ କେସ୍ ମାନେ ଅଲରେଡି ଏଫଆଇଆର ହେଇସାରି, ତେଣୁ ଶୋ କଜର କିଛି ମାନେ ଶୋ କଜ ଦେଲେ ମଧ୍ୟ ତାର କୌଣସି ଆବଶ୍ୟକତା ନାହିଁ, କାରଣ ଗୋଟେ କ୍ରିମିନାଲ କେସ୍ ତାଙ୍କ ଏଗେନଷ୍ଟ ଅଲରେଡି ଇନିସିଏଟ ହେଇଗଲାଣି, ଏଫଆଇଆର ହେଲାଣି ମାନେ। ତେଣୁ ଏହାର ଯେପର୍ଯ୍ୟନ୍ତ ସେଇ ଯୋଉ ତାଙ୍କ ଯୋଉ ଆକ୍ଷେପ ଗୁଡିକ ଲାଗିଛି, ସେ ଯଦି ଭୁଲ ପ୍ରମାଣ ନ ହଉଛି, ତାହେଲେ ତ ସେ ସର୍ଭିସ ପାଇବାର ଯୋଗ୍ୟତା ତାଙ୍କର ନାହିଁ। ଯଦି ଦେଖିବା
ଅନ୍ୟ କିଏ ଏଫଆଇଆର କରିବା ଏବଂ ୟୁପିଏସସି ଖୋଦ ଏଫଆଇଆର କରିବା, ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ଦେଖ, ଅନ୍ୟ କେହି ଏଫଆଇଆର କରିବା ଏବଂ ୟୁପିଏସସି ଏଫଆଇଆର କରିବା ଭିତରେ କୌଣସି ଫରକ ଯଦି ଦେଖିବା, ତାହେଲେ ଯିଏ ଆପଣଙ୍କୁ ସିଲେକ୍ଟ କରୁଛି ସେ ଯେତେବେଳେ ଫ୍ରଡ ପାଉଛି କୌଣସି ସଂସ୍ଥାରେ, ସଂସ୍ଥା ଦ୍ୱାରା ଜଣା ପଡୁଛି, ସଂସ୍ଥା ମଧ୍ୟ ଏଫଆଇଆର ଦେଇପାରିବ।
ପ୍ରୋବେସନକୁ ରଦ୍ଦ କରିବା ସହିତ ଲାଲ ବାହାଦୁର ଏକାଡେମୀ ମଧ୍ୟ, ଶାସ୍ତ୍ରୀ ଏକାଡେମୀକୁ ମଧ୍ୟ ଫେରିବାକୁ ୟୁପିଏସସି ଡେପୁଟି ଡିରେକ୍ଟର ହିଁ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ତଦନ୍ତ କମିଟି ଗୋଟିଏ ମଧ୍ୟ ବସିଛି ଏବଂ ଖୁବ୍ ଶୀଘ୍ର ତାର ରିପୋର୍ଟ ମଧ୍ୟ ଆସିବ, କିନ୍ତୁ ତା ପୂର୍ବରୁ ଇଏ ଏଫଆଇଆର ଆସୁଛି, କେମିତି ଦେଖୁଛନ୍ତି ଏହାକୁ? ମୁଁ କହିବା କଥା ଯେ ସାର୍, ଇଏ ବର୍ତ୍ତମାନ କ୍ଷେତ୍ରରେ ଯାହା ଆଶା କରାଯାଉଥିଲା ଏଭଳି ଗୋଟେ ପିଓର କେସ୍ ଅଫ୍ ଫ୍ରଡ୍, ତାହା ଧୀରେ ଧୀରେ ସ୍ପଷ୍ଟ ପ୍ରମାଣିତ ହେଉଛି କି?
ନିଶ୍ଚୟ, ଦେଖନ୍ତୁ, ଯଦି ଦେଖିବା ଯୋଉ ଡିଜାବିଲିଟି ସାର୍ଟିଫିକେଟ ନ ଦେଇପାରିବା ବା ଡକ୍ଟର ରିପୋର୍ଟ ଭ୍ୟାରି କରିବା, ଏଥିପାଇଁ ଶୋ କେସ୍ ତାଙ୍କୁ କରାଯାଇପାରେ କି ଆପଣ କଣ ପାଇଁ ଦେଇନାହାନ୍ତି କି କଣ ପ୍ରୋବ୍ଲେମ ଅଛି। କିନ୍ତୁ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରାଯାଇଛି ଏବଂ ତାଙ୍କର ଯୋଉ ଫେକ୍ ବାହାରିଛି ଫଟୋ, ଆପଣଙ୍କର ତାଙ୍କ ବାପାଙ୍କ ନାଁ, ମାଙ୍କ ନାଁ, ତେଣୁ ଏଥିରୁ କ୍ଲିୟର କଟ୍ ଜଣା ପଡୁଛି କି ସେ ଏକ ଫ୍ରଡ କରିଛନ୍ତି ଓପିଏସସି ସହିତ। ତେଣୁ ୟୁପିଏସସି ତାଙ୍କ ଏଗେନଷ୍ଟରେ ଏଫଆଇଆର ଦେଇଛି, ଏଇଟା ଠିକ ପଦକ୍ଷେପ ନେଇଛି। ଏବଂ ୟୁପିଏସସି ଯେତେବେଳେ ଜାଣିପାରିଲେ କି ତାଙ୍କୁ ଜଣେ ଫ୍ରଡ ମାନେ କରିଛି, ଏବଂ ଏଇଟା କେବଳ ୟୁପିଏସସି ସହିତ ଫ୍ରଡ ନାହିଁ, ଯୋଉ ଷ୍ଟୁଡେଣ୍ଟ ତାଙ୍କ ଜାଗାରେ ପାଇବା କଥା, ଯଦି ଇଏ କଟି ଯାଇଥାନ୍ତେ ପାଇବା, ତା ସହିତ ମଧ୍ୟ ଫ୍ରଡ। ତେଣୁ ଏଠି ତାଙ୍କ ଏଗେନଷ୍ଟରେ 420 case clearly prove ହଉଛି ଏବଂ ଏସବୁ ସାର୍ଟିଫିକେଟ ଗୁଡିକ ଯାଞ୍ଚ କରାଗଲା ପରେ ତାପରେ ଏଫଆଇଆର ଦେଇଛନ୍ତି ୟୁପିଏସସି କି ଏଇ ପ୍ରକାର ଫ୍ରଡ ସେ କରିଛନ୍ତି ବୋଲି। ତେଣୁ ଏଫଆଇଆର ଟା ହଉଛି ସବସିକ୍ୱେଣ୍ଟ, ତାପରେ ଆସିଛି ଯେତେବେଳେ ଆପଣଙ୍କର ଯୋଉ ଡିଜାବିଲିଟି ସାର୍ଟିଫିକେଟ ପରେ ଅଦର ପାର୍ଟ ଗୁଡାକ ଯେତେବେଳେ ଡିସକ୍ଲୋଜ ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋକ ମହାପାତ୍ର ଆଇନଜୀବୀ ଅଧିକ ଆଲୋଚନା କରିଥିଲେ, କିନ୍ତୁ ଏହା ପୂର୍ବରୁ ମଧ୍ୟ ବୟସଗତ ତଥ୍ୟକୁ ମଧ୍ୟ ପୂଜା ଖେଦକର ଭୁଲ ଦର୍ଶାଇଛନ୍ତି, ଯାହାକୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଥିଲା।